ପୁଣି ମାତିଲେ ଚୋର, ପୁଣି ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, ଏଥରକ ଚୋରି କରିଛନ୍ତି କୋଟି କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ପୁଣି ମାତିଛନ୍ତି ଚୋର। ଦର୍ଶକ ବନ୍ଧୁ, ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 2 କୋଟିରୁ ଅଧିକ ଟଙ୍କା। ଦର୍ଶକ ବନ୍ଧୁ, ପୁଣି ମାତିଛନ୍ତି ଚୋର। ସାବଧାନ ହୋଇଯାଅ ଓଡ଼ିଶାବାସୀ, ରୁହ ସତର୍କ। ଘର, ଦୋକାନ, ମନ୍ଦିର ସବୁ ବନ୍ଦ କରିଦିଅ, କାହିଁକି ନା ଏବେ ମାତିଛନ୍ତି ଚୋର, ଏବେ ମାତିଛନ୍ତି ଲୁଟେରା। ଯେତେବେଳେ ପାରୁଛନ୍ତି ସେତେବେଳେ ପଶି ଯାଉଛନ୍ତି। କାହାକୁ ଜୀବନଠୁ ମାରି ସବୁକିଛି ଲୁଟି ନେଉଛନ୍ତି ତ କାହାକୁ ଅକର୍ମଣ୍ୟ ବି କରିଦେଉଛନ୍ତି। ଆଉ ଦର୍ଶକ ବନ୍ଧୁ, କେତେବେଳେ ଅପହରଣ ବି କରି ନେଇ ପଳାଉଛନ୍ତି। ଆଉ କେଇଟା ଟଙ୍କା ପାଇଁ ନୃଶଂସ ଭାବେ ଲୋକଙ୍କୁ ହତ୍ୟା ବି କରୁଛନ୍ତି ଏହି ଦୁର୍ବୃତ୍ତମାନେ। ଦର୍ଶକ ବନ୍ଧୁ, ହୋଇଯାଆନ୍ତୁ ସାବଧାନ, ନହେଲେ ଚୋରଙ୍କ ହାବୁଡ଼ରେ ଆପଣମାନେ ବି ପଡ଼ିପାରନ୍ତି। ପୋଲିସକୁ ଦଉଛନ୍ତି ଖୋଲା ଚ୍ୟାଲେଞ୍ଜ। ପୋଲିସ ଯେତେ ଚେଷ୍ଟା କଲେ ବି ଏମାନଙ୍କର ଟେର୍ ପାଉନି। ଆଉ ଯାହାର ସୁଯୋଗ ନେଉଛନ୍ତି ଏଇଭଳି ଚୋରମାନେ। ଆଉ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦୁଇ ପ୍ରହରରେ କରୁଛନ୍ତି ଲୁଟତରାଜ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ନାରାୟଣ ଜୁଏଲାରୀ। ଦର୍ଶକ ବନ୍ଧୁ, ଏ ଜୁଏଲାରୀରେ ହୋଇଛି ଚୋରି। ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, ପୁରାପୁରି 2 କୋଟି ଟଙ୍କା ଲୁଟି ନେଇଛି ଲୁଟେରା। ଦର୍ଶକ ବନ୍ଧୁ, ରାତି ଅଧ ନୁହେଁ, ସନ୍ଧ୍ୟାବେଳେ ହୋଇଛି ଚୋରି। ଲୋକଙ୍କ ଗହଳି ଭିତରେ ସହର ମଝିରୁ ଚୋରି ହୋଇଛି। ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମୁଖ୍ୟ ବଜାର ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ତଳେ ଥିବା ନାରାୟଣ ଜୁଏଲାରୀ ଦୋକାନରୁ ଲୁଟ୍ ହୋଇଛି। ବନ୍ଧୁକ ମୁନରେ ଦୁଇ ରାଉଣ୍ଡ ବ୍ଲାଙ୍କ ଫାୟାର କରି ଗହଣା ଦୋକାନରୁ ପାଖାପାଖି କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି।
ମୁଁ ତ ଦେଖିନି, ଦେଖିଲା ପରେ ଗୋଟେ ତର୍ଜମା କରିବା। ଆଉ ଯୋଉଟା ବି ଯଦି ସେ କିଛି ସେ ଆଡଭର୍ଟାଇଜଲି କିଛି ଭୁଲ କରିଛନ୍ତି, ତ ଆମେ ତାକୁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବା। ମୁଁ କଥା ହେଇବି ତାଙ୍କ ସହିତ, ଆଉ ଯେତେ ଶୀଘ୍ର ହେଇପାରିବ ତାର ସମାଧାନ କରିକି ଆମେ। ଏ ରିପୋର୍ଟଟା ବିଷୟରେ ମୁଁ ପୁରା ଡିଟେଲ ଦେଖିନି ହେଲା। ଅଫିସିଆଲି ମୁଁ ଗୋଟେ ଦେଖୁଛି କ'ଣ ହେଇପାରିବ। ଆଉ ଯଦି ସେମିତି ହେଇଛି, that should not be there. ଦେଖିବା ଆମେ, ତାପରେ ବିଚାର କରିବା କ'ଣ ହେଇପାରିବ।
ଦର୍ଶକ ବନ୍ଧୁ, ସନ୍ଧ୍ୟା 6:30, ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ ଯୋଗେ ଆସି ଦୋକାନରେ ସମସ୍ତଙ୍କ ଉପସ୍ଥିତିରେ ପ୍ରଥମେ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲେ। ଦର୍ଶକ ବନ୍ଧୁ, ସେପଟେ ଦୋକାନୀକୁ ଆକ୍ରମଣ କରି ଲୁଟି ନେଲେ ପାଖାପାଖି 5 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଆଉ ନଗଦ 2 କୋଟି ଟଙ୍କା। ଏପଟେ ଘଟଣାସ୍ଥଳରେ ହରିଚନ୍ଦନପୁର ଓ ଘଟଗାଁ ପୋଲିସ ମିଳିତ ଭାବେ ତଦନ୍ତ ଚଳାଇଛି। ହେଲେ ଦର୍ଶକ ବନ୍ଧୁ, ଲୁଟେରା ସବୁତକ ଟଙ୍କା ଧରି କୁଆଡ଼େ ଛୁ ମାରିଛି, ଆଉ ଏପର୍ଯ୍ୟନ୍ତ ସେମାନଙ୍କର ସୁରାଗ ପାଇନି ପୋଲିସ। ଆଉ ଶେଷରେ ଲୁଟ୍ ହେବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ଘଟଣାର ତନ୍ନ ତନ୍ନ କରି ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.